ଫ୍ରେଣ୍ଡ, ନମସ୍କାର। ଆମ କୁକିଂ ଲଭର୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମ ଚ୍ୟାନେଲରେ ଆମେ ଆପଣଙ୍କୁ ରେସିପି କରିକି ଦେଖେଇବା ସାରୁ ସାଙ୍ଗରେ ଦେଶୀ ଚିକେନ୍ ଝୋଳ। ଆମେ ଆମ ରେସିପି ପାଇଁ ଆମେ ନେଇଛେ ଚିକେନ୍, ଦେଶୀ ଚିକେନ୍। ଏଇଟା ହେଲା ଆମର ସାରୁ। ପିଆଜ ମୁଁ କାଟିକି ନେଇଛି। ଏ ପିଆଜ ବଡ଼ ବଡ଼ ଦୁଇଟା କାଟିଛି ମୁଁ। ଏଠି ରସୁଣ, ଅଦା, ବିଲାତି, କଞ୍ଚା ଲଙ୍କା ନେଇଛି। ଏଇଟା ଧନିଆ ପତ୍ର, ଆମର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତେଜପତ୍ର, ଏଇଟା ଗୁଜୁରାତି, ଲବଙ୍ଗ, କଳା ମରିଚ, ଆଉ ଏଇଟା ଡାଲଚିନି, ଜିରା ଗୁଣ୍ଡ ଆଉ ଗୋଟା ଜିରା। ଆମେ ପ୍ରଥମେ ଚିକେନଟାକୁ ଭଲକି ଟିକେ ଗୋଳେଇ ଦେବା। ଲୁଣ ଦେଲେ, ହଳଦୀ ଅଳ୍ପ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ତେଲ ଦେଇଦେବା। ଆମେ କରେଇରେ ତେଲ ଦେଇଦେବା। ଜିରା ପକାଇଦେବା, ତେଜପତ୍ର, ଡାଲଚିନି ଦେଇଦେବା। ଗୁଜୁରାତି ଦୁଇଟା ପକାଇଦେବା, ଲବଙ୍ଗ ଦେଇଦେବା, ଲବଙ୍ଗ, ତାପରେ କଳା ମରିଚ ଦେଇଦେବା। ପିଆଜ ଦେବା। ପିଆଜ ବ୍ରାଉନ୍ ହେଇଗଲା, ଆମେ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ, ଏଇଟା ଅଦା, ରସୁଣ ଆଉ କଞ୍ଚା ଲଙ୍କା ପେଷ୍ଟ। ବିଲାତିଆ କାଟିକି ରଖିଥିଲେ ଦେଇଦେବା।
ଆଉ
ପାଣି ଟିକେ ଦେଇଦେବା। ଆମେ ସାରୁ ଗାଜର କାଟିକି ଧୋଇକି ରଖିଥିଲେ ତାକୁ ଦେଇଦେବା। ତା ସାଙ୍ଗରେ ପିଆଜ ବି ଦେଇଦେବା। ଆମେ ସାରୁଟାକୁ ଅଳ୍ପ ଟିକେ କଷିଦେଲେ, ବର୍ତ୍ତମାନ ଆମେ ମାଂସଟାକୁ ଦେଇଦେବା। ଭଲକି ଟିକେ କଷି ଦେଇକି ଢାଙ୍କୁଣୀ ଦେଇଦେବା। ଆମେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଏବେ ମାଂସଟା କଷା ହେଇଗଲା, ଆମେ ଅଳ୍ପ ପାଣି ଦେଇଦେବା। ଆମେ ଧନିଆ ପତ୍ର କଟା ଦେଇଦେବା, କଞ୍ଚା ଲଙ୍କା କଟା ଆଉ ଅଳ୍ପ ଗରମ ମସଲା ପକାଇଦେବା। ବର୍ତ୍ତମାନ ତରକାରୀ ହେଇଗଲା। ଆମେ ଏବେ ବନେଇ ନେଲୁ ଚିକେନ୍ ସାରୁ ଦେଇକି। ଆପଣମାନେ ରେସିପିଟି ଘରେ ଟ୍ରାଏ କରନ୍ତୁ, କିପରି ଲାଗୁଛି ଆମକୁ କମେଣ୍ଟରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।